ମଧୁମେହ, ଏହି ରୋଗକୁ ଆପଣ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ। ତ ଚାଲନ୍ତୁ ଜାଣିବା ଆଜି ଏହି ମଧୁମେହ ବିଷୟରେ, ଯେଉଁଟାକି ଆପଣଙ୍କୁ ଯଦି ମଧୁମେହ ହେଇଛି, ତାହେଲେ ଆପଣମାନେ ଏଥିରୁ କେମିତି ଦୂରେଇକି ରହିବେ ବା ଏହାର ନିରାକରଣ କ'ଣ, ମୁଁ ଆଜି ଆପଣ ସମସ୍ତଙ୍କୁ ବତେଇବି। ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁମାନେ, ମୋଟାମୋଟି ଭାବେ ଆମେ ଯଦି କହିବୁ ମଧୁମେହକୁ, ମଧୁମେହ ଏକ ଜୀବନଶୈଳୀ ଜନିତ ରୋଗ। ଯଦି ଆମମାନଙ୍କ ରକ୍ତରେ ଶର୍କରା ଠିକ୍ସେ ନିୟନ୍ତ୍ରିତ ନ ହେବ, ତାହେଲେ ଏହି ରୋଗ ବିଶେଷ କରି ସୃଷ୍ଟି ହୁଏ। ବା ଯଦି ଆମର ଦେହ ଭିତରେ ବା ବଡ଼ି ଭିତରେ ଯଦି ଇନ୍ସୁଲିନ୍ ଠିକ୍ସେ କ୍ଷରଣ ନ ହୁଏ, ତାହେଲେ ବେସିକାଲି ଏହି ରୋଗ ହୋଇଥାଏ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କୁ ବତେଇବି ତ ଆପଣମାନେ କେମିତି ମଧୁମେହଠୁ ଦୂରେଇ ରହିବେ। ଚାଲନ୍ତୁ ସେଇ ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ବନ୍ଧୁମାନେ, ଯଦି ଆପଣ ସମସ୍ତେ ନିୟମିତ ଯୋଗ କରୁଛନ୍ତି ବା ଯୋଗାଭ୍ୟାସ କରୁଛନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିତ ଯେଉଁ ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇକି ରହିବ ଓ ଉପଯୁକ୍ତ ପରିମାଣରେ ଇନ୍ସୁଲିନ୍ କ୍ଷରଣ ହେବ। ତ ମୁଁ ଆପଣ ସମସ୍ତଙ୍କୁ ଏଇ ଗୋଟେ କଥା କହିବି ଯେ ପ୍ରତିଦିନ ଆପଣମାନେ ବ୍ୟାୟାମ ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣମାନେ ପ୍ରତିଦିନ ବ୍ୟାୟାମ କରୁଛନ୍ତି, ତାହେଲେ ମଧୁମେହକୁ ଆପଣମାନେ ନିୟନ୍ତ୍ରଣ ରଖିବାରେ ନିଶ୍ଚିତ ଭାବେ ସକ୍ଷମ ହେବେ। ତ ବନ୍ଧୁମାନେ, ମୁଁ ଏଠି ଗୋଟେ ଆପଣ ସମସ୍ତଙ୍କୁ କହି ରଖେ ଗୋଟେ ଜେନ୍ୟୁନ୍ କଥା। ଯଦି ଆପଣମାନେ ଏକ୍ସରସାଇଜ୍ କରୁଛନ୍ତି, ଯଦି ଆପଣଙ୍କୁ ଏକୁଟିଆ ଏକ୍ସରସାଇଜ୍ କରିବା ପାଇଁ ଭଲ ଲାଗୁନି, ତାହେଲେ ଆପଣମାନେ ଗ୍ରୁପ୍ ହେଇକି ଏକ୍ସରସାଇଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏତେଟା ବି ବୋରିଂ ଲାଗିବ ନାହିଁ। ନେକ୍ସଟ ଆଉ ଗୋଟେ କଥା, ଯେତେବେଳେ ବି ଆପଣମାନେ ଏକ୍ସରସାଇଜ୍ କରୁଛନ୍ତି, ତ ଏକ୍ସରସାଇଜ୍ କରିବା ପୂର୍ବରୁ ବା ଏକ୍ସରସାଇଜ୍ କରିବାର ଦେଢ଼ ଘଣ୍ଟା ପୂର୍ବରୁ ଆପଣମାନେ 200ରୁ 250 କ୍ୟାଲୋରିର ଖାଦ୍ୟ ଖାଆନ୍ତୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କୁ ମଧୁମେହ ହେଇଛି, ତାହେଲେ ଆପଣମାନେ ସମସ୍ତ ପ୍ରକାର ମିଠା ଠାରୁ ଦୂରେଇକି ରୁହନ୍ତୁ। ଆଉ ଗୋଟେ କଥା, ଭିନେଗାର ଓ ତୈଳାଂଶ ନଥିବା ଦହି ଆପଣମାନେ ନିୟମିତ ଖାଇପାରିବେ। ଆଉ ଗୋଟେ ଜିନିଷ, ଆପଣ ଯଦି କାମ କରୁଛନ୍ତି, ତ କାମ କଲାବେଳେ ଆପଣମାନେ କେବେ ବି ଖାଆନ୍ତୁ ନାହିଁ। ସର୍ବଦା ଆପଣମାନେ କ'ଣ କରିବେ, ସାଧାରଣ ପାଣିରେ ହିଁ ସ୍ନାନ କରନ୍ତୁ, ଗୀତ ଶୁଣନ୍ତୁ। ଯଦି ଆପଣମାନେ ଏହିସବୁ ନିୟମ ମାନିକି ଚଳୁଛନ୍ତି, ଆପଣ ନିଶ୍ଚିତ ଭାବେ ଚାପମୁକ୍ତ ରହିବେ ଏବଂ ମଧୁମେହକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ବନ୍ଧୁମାନେ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ଟପିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଆମର ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।